ଗରଦପୁର ବ୍ଲକରେ ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ନିରାଡମ୍ବର ସହକାରେ କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା ବହୁତ ଧୁମଧାମରେ କରୁଥିଲେ, ମାତ୍ର ଏଇ 2 ବର୍ଷ ହେଲା କରୋନା ମହାମାରୀ ସାରା ଭାରତକୁ ଛିନଭିନ କରିଦେଇଛି, ଯାହାଦ୍ୱାରା କି ଲୋକମାନେ ଏକାଠି ହେବା ସମ୍ଭବ ହୋଇପାରୁନି। ସରକାରଙ୍କ କୋଭିଡ କଟକଣା ମାନି ଅଳ୍ପ ଜନସଂଖ୍ୟାରେ ଖାଲି ମାଙ୍କର ପୂଜା, ଠାକୁରଙ୍କ ନାମ କୀର୍ତ୍ତନ କରି, ହୋମ ଯଜ୍ଞ କରି ପୂଜା ଶେଷ କରାଯାଉଛି। ଦେଖନ୍ତୁ ମାଙ୍କର ସନ୍ଧ୍ୟା ସମୟର ଆଳତି ସମୟର ଦୃଶ୍ୟ ଓ ହୋମ ଯଜ୍ଞର ଦୃଶ୍ୟ, ଯେଉଁଠି ଶହ ଶହ ହଜାର ହଜାର ଭକ୍ତମାନେ ଏକାଠି ହୋଇ ମାଙ୍କ ଆଳତି ସମୟରେ ମାଙ୍କ କରୁଣା ଭିକ୍ଷା କରୁଥିଲେ। ଆଜି ସେଠି 100 ଭକ୍ତ ବି ଏକାଠି ଦେଖିବାକୁ ମିଳୁନାହିଁ। ଭକ୍ତମାନେ ସେହି ଘରେ ରହି କରୋନା ମହାମାରୀକୁ ସମୂଳେ ଉଚ୍ଛେଦ ପାଇଁ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କର ଗୋଟିଏ ବ୍ରତ ମାଙ୍କ ପାଖରେ, ଆସନ୍ତା ବର୍ଷକୁ କରୋନା ହଟିଯାଉ, ମାଙ୍କ ପୂଜା ଆଡ଼ମ୍ବରରେ ହେଉ।
ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ ତଥା ଏଇ କୋଶିଦା ଗ୍ରାମର ମୁଁ ଜଣେ ଆଗଧାଡ଼ିର ବା ଗ୍ରାମବାସୀ। ସାରା ବିଶ୍ୱରେ ବର୍ତ୍ତମାନ କରୋନା ବିଶ୍ୱ ମହାମାରୀ, ଏହି ସମୟରେ ଲୋକମାନେ ବହୁତ କଷ୍ଟରେ ଦିନ କାଟୁଛନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ପାଇଁ ଲୋକମାନେ ଆମ ଗ୍ରାମବାସୀମାନେ ଗାଁରେ ଗଜଲକ୍ଷ୍ମୀ ପୂଜା ଯେମିତି ହେବା କଥା ସେମିତି ଚାଲିଛି। ମାନେ ମାଆଙ୍କର ଆଶୀର୍ବାଦ ପାଇଁ ଏବଂ ଗାଁର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ, ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ପାଇଁ ଏବଂ ମାଆଙ୍କର ଆଶୀର୍ବାଦ ପାଇଁ ସେଥିପାଇଁ ପୂଜା କାର୍ଯ୍ୟ ହେଇଛି। ଏବଂ ଚଳିତ ବର୍ଷ କରୋନା ମହାମାରୀରେ କରୋନାର ଯେତେ ନୀତି ନିୟମ ଅଛି, ଗାଇଡ଼ଲାଇନ୍, ତାକୁ ମାନିକିରି ମଧ୍ୟ କାର୍ଯ୍ୟ କରାହେଉଛି। ପ୍ରତିଦିନ ସନ୍ଧ୍ୟାରେ କୀର୍ତ୍ତନ ଭଜନ ଆମର ନୀତି ନିୟମ ହିସାବରେ ଚାଲୁଛି। ଅଳ୍ପ ଲୋକରେ ପୂଜା ଅର୍ଚ୍ଚନା ଚାଲୁଛି ଏବଂ ଯେଉଁ ପ୍ରସାଦ ହେଉଛି, ଖୁବ୍ କମ୍ ଲୋକଙ୍କ ପାଇଁକି ବ୍ୟବସ୍ଥା ହେଉଛି। ପରମ୍ପରାକୁ ବଞ୍ଚାଇବା ପାଇଁ ଯେମିତି କାର୍ଯ୍ୟ କରାହେବା କଥା, ସେଇଭଳି କାର୍ଯ୍ୟ କରାହେଉଛି।
ଦେଖିବାକୁ ବାକି ରହିଲା ମା ଭକ୍ତଙ୍କ ଡାକ ଶୁଣୁଛନ୍ତି କି ନାହିଁ। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।